ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା, ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ। 2 ବର୍ଷ ପରେ ଏଥର ଜମିବ ଗଣେଶ ପୂଜା। କରୋନା କଟକଣା ହଟିଛି। ଭୁବନେଶ୍ୱର, କଟକ, ଜଟଣୀ, ବ୍ରହ୍ମପୁର, ରାଉରକେଲା ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। କେବଳ କଟକରେ 1000ରୁ ଅଧିକ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। ସେହିପରି ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କ୍ଲବରେ ବିନାୟକଙ୍କ ପୂଜା ହେବ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣ ପାଲଟିଛି। ସେହିପରି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ କ୍ଲବ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା, ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର, ସାରା ରାଜ୍ୟ ଚଳଚଞ୍ଚଳ ହୋଇପଡ଼ିଛି। 2 ବର୍ଷ ପରେ ଏଥର ଯେହେତୁ କରୋନା କଟକଣା ହଟିଛି, ତେଣୁ ଗଣେଶ ପୂଜା ଏଥର ଜମିବ। କରୋନା କଟକଣା ହଟିଲା ପରେ 2 ବର୍ଷ ପରେ ଏଥର ସମସ୍ତେ ଗଜାନନଙ୍କ ପୂଜା କରିବା ପାଇଁ ଉତ୍ସାହର ସହିତ ପୂଜା ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି। ଭୁବନେଶ୍ୱର, କଟକ, ଜଟଣୀ, ରାଉରକେଲା, ବ୍ରହ୍ମପୁର ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। କେବଳ କଟକରେ 1000ରୁ ଅଧିକ ସ୍ଥାନରେ ପୂଜାର ଆୟୋଜନ କରାଯାଇଥିବା ସୂଚନା ମିଳୁଛି। ସେହିପରି ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କ୍ଲବରେ ମଧ୍ୟ ବିନାୟକଙ୍କ ପୂଜା କରାଯିବ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣ ପାଲଟିବ। ସେହିପରି ସନ୍ଧ୍ୟାରେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ କ୍ଲବ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଭୁବନେଶ୍ୱର, କଟକ ଏବଂ ଜଟଣୀରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଗଜାନନଙ୍କ ପୂଜାକୁ ନେଇ। କଟକରେ 1000ରୁ ଅଧିକ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କ୍ଲବ ମାନଙ୍କରେ ବିନାୟକଙ୍କ ପୂଜା କରାଯିବ, ସେ ନେଇ ପ୍ରସ୍ତୁତି ସରିଯାଇଛି। ମନମୋହିବ ସୁଉଚ୍ଚ ତୋରଣ ଏବଂ ଆକର୍ଷଣୀୟ ମୂର୍ତ୍ତି। ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା, ସେ ନେଇ ସାରା ରାଜ୍ୟ ଆଜି ଚଳଚଞ୍ଚଳ। ଗଣେଶ ପୂଜା ପାଇଁ ସାରା ରାଜ୍ୟରେ ପ୍ରସ୍ତୁତି ଜୋର ଧରିଛି। ଭୁବନେଶ୍ୱର, କଟକ ଏବଂ ବିଶେଷ କରି ଜଟଣୀରେ କଥା ଯଦି ଦେଖିବା, ଜଟଣୀରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ପୂଜାକୁ ନେଇ। କଟକରେ 1000ରୁ ଅଧିକ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ କ୍ଲବ ମାନଙ୍କରେ ମଧ୍ୟ ପୂଜାର ଆୟୋଜନ କରାଯାଇଛି। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ମହାରାଷ୍ଟ୍ର ସହ ମୁମ୍ବାଇ। ମୁମ୍ବାଇର ପ୍ରସିଦ୍ଧ ଲାଲବାଗରେ ଭଗବାନ ଗଣେଶଙ୍କ ପୂଜା କରାଯାଉଛି। ମହାରାଷ୍ଟ୍ରରେ ପ୍ରତିଟି ଘରେ ଗଣେଶ ପୂଜା ପାଳନ ହେବାର ପରମ୍ପରା ରହିଛି। ସେହିପରି ହାଇଦ୍ରାବାଦରେ ଆଜିଠୁ 9 ଦିନିଆ ଗଣେଶ ଉତ୍ସବ ଆରମ୍ଭ ହୋଇଛି। ସୁଉଚ୍ଚ ଗଣେଶ ମୂର୍ତ୍ତି ମଣ୍ଡପରେ ପୂଜା ପାଇବେ। ତେବେ ଭୁବନେଶ୍ୱରରେ ବିଶେଷ ଆୟୋଜନ କରାଯାଇଛି ପୂଜାକୁ ନେଇ। ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା। 2 ବର୍ଷ ପରେ ଏଥର ଗଣେଶ ପୂଜା ଜମିବ। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ନିରୁପମା ବେହେରା ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ରେ ଉପସ୍ଥିତ ରହିଛନ୍ତି। ନିରୁପମା, ସରସ୍ୱତୀ ଶିଶୁ ମନ୍ଦିରରେ ଆପଣ ଉପସ୍ଥିତ ରହିଛନ୍ତି ୟୁନିଟ୍ 8ରେ, କ'ଣ କେମିତି ପ୍ରସ୍ତୁତି ଦେଖୁଛନ୍ତି ଗଜାନନଙ୍କ ପୂଜାକୁ ନେଇ?
ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ଆଜି ହେଉଛି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଏବଂ ଆଜିଠାରୁ ହିଁ ପାର୍ବଣ ଋତୁର ଆରମ୍ଭ ହୋଇଥାଏ ଏବଂ ଆଜି ପ୍ରଥମେ ଗଣେଶଙ୍କୁ ଆବାହନ କରାଯାଇ ପୂଜା ଅର୍ଚ୍ଚନା କରାଯାଇ ଆଜିଠାରୁ ପାର୍ବଣ ଋତୁର ଆରମ୍ଭ କରାଯାଇଥାଏ। ବର୍ତ୍ତମାନ ଆମେ ଯଦି ଦେଖିବା ଶିକ୍ଷାନୁଷ୍ଠାନରେ ଯେଉଁ ପୂଜା ଅର୍ଚ୍ଚନାର ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ଏଠି କେବଳ ଗୋଟିଏ ମୂର୍ତ୍ତିରେ ହିଁ ପୂଜା କରିବେ ନାହିଁ, ସମସ୍ତେ ଆମେ ଯଦି ଦେଖିବା ଛାତ୍ରଛାତ୍ରୀମାନେ ନିଜ ନିଜର ମୂର୍ତ୍ତି ବା ନିଜ ନିଜର ନେଇ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରତିବର୍ଷ ଏଇ ଦୃଶ୍ୟ ଦେଖିବାକୁ ମିଳେ, କିନ୍ତୁ ଗତ 2 ବର୍ଷ ହେବ କରୋନା କାଳରେ ଯେଉଁଭଳି ଭାବରେ ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିନଥିଲା, ଛାତ୍ରଛାତ୍ରୀମାନେ ପୂଜା କରିବାର ମୌକା ମଧ୍ୟ ପାଇନଥିଲେ ବା ସୁଯୋଗ ପାଇନଥିଲେ କରୋନାର ଯେଉଁ ମହାମାରୀ ସମୟରେ। କିନ୍ତୁ ବର୍ତ୍ତମାନ 2 ବର୍ଷ ପରେ ପୁଣି ସେଇ ସୁଯୋଗ ଆସିଛି, ଛାତ୍ରଛାତ୍ରୀମାନେ ନିଜେ ନିଜେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ପୂଜା ଅର୍ଚ୍ଚନାର ବିଧି ଶିଖେଇବା, ମନ୍ତ୍ର ଶ୍ଲୋକ ଉଚ୍ଚାରଣ କରିବାର ବିଧି ଶିଖେଇବା, ସେଇ ଯେଉଁ ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ସେ ପୂଜା ଅର୍ଚ୍ଚନା ଆମେ ଯଦି ଦେଖିବା ସକାଳୁ ଆରମ୍ଭ ହୋଇଛି। ଇଏ ହେଉଛି ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ, ଯେଉଁଠି କିଭଳି ଆରାଧନା କରାଯାଏ, କିଭଳି ବେଦ ମନ୍ତ୍ର ଶ୍ଲୋକ ଉଚ୍ଚାରଣ କରାଯାଏ, ଠାକୁରଙ୍କର ଆବାହନ କରାଯାଏ, ତାକୁ ଶିଖେଇବା ଉଦ୍ଦେଶ୍ୟରେ, ସେଇ ଯୋଉ ଭକ୍ତିମୟ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଭଳି ଦୃଶ୍ୟ ଆମେ ୟୁନିଟ୍ 8 ଶିଶୁ ମନ୍ଦିର ଦେଖିବାକୁ ମିଳିଥାଏ। ଏ ବର୍ଷ ମଧ୍ୟ ଆମେ ଯଦି ଦେଖିବା, ସେହି ଭକ୍ତିମୟ ପରିବେଶରେ ଆରମ୍ଭ ହୋଇଛି ଗଜାନନଙ୍କ ଆରାଧନା। ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଗଜାନନଙ୍କ ଆରାଧନା କିଭଳି ଭାବରେ ଛାତ୍ରଛାତ୍ରୀ ବେଶ ସୁନ୍ଦର ଭାବେ କରୁଛନ୍ତି। ଥାଳିରେ ଯଦି ଆମେ ଦେଖିବା, ଫୁଲ, ଅରୁଆ ଚାଉଳ ବା ଅକ୍ଷତ ଯାହାକୁ କୁହାଯାଏ, ସାଙ୍ଗରେ ପ୍ରଭୁ ଗଣେଶଙ୍କର ପ୍ରିୟ ଲଡୁ ମଧ୍ୟ ରହିଛି, ଭୋଗ ଆକାରରେ ଲଗେଇଛନ୍ତି। ସମସ୍ତଙ୍କର ଦୀପ, ଧୂପ, ନୈବେଦ୍ୟ, ସେଇ ଯୋଉ ପୂଜାର୍ଚ୍ଚନା କରିବାର ରୀତିନୀତି ବିଧି ରହିଛି, ଫଳ, ପୁଷ୍ପ ଏବଂ ଭୋଗରାଗ ନେଇ, ତାହା ମଧ୍ୟ ଛାତ୍ରଛାତ୍ରୀମାନେ ବେଶ ସୁନ୍ଦର ଭାବରେ କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ ଏବଂ ଆଉ କିଛି ସମୟ ପରେ ଯୋଉ ସାର୍ବଜନୀନ ପୂଜା ମଧ୍ୟ ରହିଛି, ତାହା ମଧ୍ୟ ସ୍କୁଲ ପରିସରରେ ଆରମ୍ଭ ହେବ। କେବଳ ଏଠୁ କାହିଁକି, ଆମେ ଆଜି ଭୁବନେଶ୍ୱର କଥା ଯଦି କହିବା ଗାୟତ୍ରୀ, ଭୁବନେଶ୍ୱରରେ ପାଖାପାଖି 75ଟି ମଣ୍ଡପରେ କରାଯାଉଛି ପୂଜା ଅର୍ଚ୍ଚନା। ବିଏମସିର ଅନୁମତି ରହିଛି, ଭକ୍ତଙ୍କ ଗହଣରେ ଖୁବ୍ ଜାକଜମକରେ ସମସ୍ତେ ପୂଜା ଅର୍ଚ୍ଚନା କରିପାରିବେ। ସେଥିପାଇଁ କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବିଭିନ୍ନ ମଣ୍ଡପରେ ମଧ୍ୟ ଆଜି ବେଶ ଆଡମ୍ବର ସହକାରେ ପୂଜା ଅର୍ଚ୍ଚନା କରାଯାଉଛି। ଇଏ ତ ରହିଛି ସ୍କୁଲର ଦୃଶ୍ୟ, ଯୋଉଠି ଆପଣମାନେ ଦେଖିପାରୁଥିବେ ବେଶ ସୁନ୍ଦର ଭାବରେ ସାଜସଜା ହୋଇଛି ଏବଂ ପୂଜା ଅର୍ଚ୍ଚନା କିଛି ସମୟ ପରେ ଆରମ୍ଭ ହେବ। ଯଦିଓ ଛାତ୍ରଛାତ୍ରୀମାନଙ୍କର ଅର୍ଚ୍ଚନା ଆମେ କହିବା ଆରମ୍ଭ ହୋଇଯାଇଛି। ଇଏ ଥିଲା ଶିଶୁ ମନ୍ଦିର ଦୃଶ୍ୟ। କିନ୍ତୁ ଭୁବନେଶ୍ୱର କଥା ଯଦି କହିବି, ଭୁବନେଶ୍ୱରର ପ୍ରାୟ 75ଟି ମଣ୍ଡପରେ ଆମେ ଯଦି କହିବା ବିଏମସିର ଅନୁମତି ନେଇ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଚଳିତ ବର୍ଷ ଟ୍ରେଣ୍ଡ ଯାହା ରହିଛି, ଟ୍ରେଣ୍ଡରେ ରହିଛି ଉଚ୍ଚ ମୂର୍ତ୍ତି। କେତେ ବୋଧହୁଏ ଆମେ ଯଦି କହିବା ମଣ୍ଡପ ମଣ୍ଡପ ଗୁଡ଼ିକରେ ପ୍ରତିଯୋଗିତା ଲାଗିଛି, କିଏ କେତେ ଉଚ୍ଚର ମୂର୍ତ୍ତି ନିର୍ମାଣ କରିପାରିଛି। ବା ବିଶେଷ କରି ଆମେ ଯଦି ଦେଖିବା, 50 ଫୁଟର ମୂର୍ତ୍ତି ଏଥର ଚଳିତ ବର୍ଷ ସବୁଠାରୁ ଆକର୍ଷଣ ପାଲଟିଛି। ଭୁବନେଶ୍ୱରରେ ତିନିଟି ସ୍ଥାନ ଆମେ ଯଦି କହିବା, ନୟାପଲ୍ଲୀ କଥା କହିବା, ଶୈଳଶ୍ରୀ ବିହାର କଥା କହିବା ଏବଂ ବଡ଼ଗଡ଼ ମଣ୍ଡପରେ ମଧ୍ୟ କହିବା, 50 ଫୁଟ ଉଚ୍ଚର ମୂର୍ତ୍ତି ହୋଇଛି। ନୟାପଲ୍ଲୀରେ 50 ଫୁଟ ମୂର୍ତ୍ତି ସାଙ୍ଗକୁ 30 କେଜିର ଲଡୁ ଆଜି ସବୁଠାରୁ ଆକର୍ଷଣ ପାଲଟିବ। ତାକୁ ମଧ୍ୟ ଭୁବନେଶ୍ୱରବାସୀ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ କେବଳ ଭକ୍ତିମୟ ପରିବେଶ ନୁହେଁ, ଏକ ପ୍ରକାର ଯୋଉ ଆନନ୍ଦ ଉଲ୍ଲାସ ରହିଛି ଯେ ଚଳିତ ବର୍ଷ କରୋନା ଶେଷ ପରେ ପୂଜା ଅର୍ଚ୍ଚନା କରିବେ, ପୁଣି ସେଇ ପାର୍ବଣର ଋତୁ ଫେରିବ, ପୁଣି ଲୋକମାନେ ସମସ୍ତଙ୍କ ଗହଣରେ ଖୁସି କରିପାରିବେ, ଆନନ୍ଦ କରିପାରିବେ। ସେଇ ଯୋଉ ଉଲ୍ଲାସ, ସେଇ ଯୋଉ ଆନନ୍ଦରେ ନେଇ ହିଁ ଆଜିଠାରୁ ପାର୍ବଣର ଋତୁ ଆରମ୍ଭ ହୋଇଛି। ଏବଂ ତାର ପ୍ରଥମ ଝଲକ ଯଦି ଆମେ ଦେଖିବା, ସ୍କୁଲ ଶିକ୍ଷାନୁଷ୍ଠାନରେ ବା ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ଆରମ୍ଭ ହୋଇସାରିଛି। ଇଏ ହେଉଛି ତାର ଦୃଶ୍ୟ। ପରବର୍ତ୍ତୀ ସମୟରେ ଆଗକୁ ଆହୁରି ଅନେକ ଦୃଶ୍ୟ ମଧ୍ୟ ଦେଖେଇବୁ। ଛାତ୍ରଛାତ୍ରୀଙ୍କ ପୂଜା ସହିତ ବିଭିନ୍ନ ପୂଜା ମଣ୍ଡପ ବୁଲି ମଧ୍ୟ ଆମେ ଆପଣଙ୍କୁ ଗଣେଶ ପୂଜା ଦେଖେଇବୁ। କିନ୍ତୁ ପ୍ରଥମେ ଆମେ ଦେଖିବା ସ୍କୁଲରେ ଛାତ୍ରଛାତ୍ରୀମାନେ କି ସୁନ୍ଦର ଭାବେ ନିଜ ନିଜର ଫଟୋ, ମୂର୍ତ୍ତି, ଦୀପ, ଧୂପ, ନୈବେଦ୍ୟ, ଅକ୍ଷତ, ଫୁଲ, ପୁଷ୍ପ ନେଇ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବର୍ତ୍ତମାନ ଭଗବାନ ଶ୍ରୀ ଗଣେଶଙ୍କୁ ଆବାହନ କରିବାରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଇଏ ହେଉଛି ତାର ଚିତ୍ର ଏବଂ କିଛି ସମୟ ପରେ ଯୋଉ ପୂଜା ମଣ୍ଡପରେ ଯୋଉ ପୂଜା ହେଉଛି, ତାହା ମଧ୍ୟ ଆରମ୍ଭ ହେବ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଗାୟତ୍ରୀ।
ବିଲକୁଲ ନିରୁପମା, ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ପୂଜାର୍ଚ୍ଚନା ଜାରି ରହିଛି। ଛାତ୍ରଛାତ୍ରୀମାନେ ସମସ୍ତେ ଗଜାନନଙ୍କ ପୂଜାରେ ସାମିଲ ହୋଇଛନ୍ତି। ସମସ୍ତେ ନିଜେ ନିଜେ ନିଜ ସମ୍ମୁଖରେ ଗଣେଶଙ୍କ ଫଟୋକୁ ରଖିଛନ୍ତି ଏବଂ ସବୁ ପ୍ରକାର ପ୍ରସ୍ତୁତିର ସହିତ ଛାତ୍ରଛାତ୍ରୀମାନେ ପୂଜାରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ନିରୁପମା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସାଂସଦ ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅନୁଭବ ପାରିବାରିକ ମାମଲାରେ ଏଭଳି ରାୟ ଶୁଣାଇଛନ୍ତି କଟକ ଏଡିଜେ କୋର୍ଟ। ବର୍ଷା ଅନୁଭବ ପରିବାର ବିବାଦ ମାମଲା ସାମ୍ନାକୁ ଆସିବା ପରେ ବର୍ଷା ଶାଶୁଘର ଛାଡ଼ିବା ପାଇଁ ଅନୁଭବ ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ମାମଲାର ରାୟ ଶୁଣାଇ କୋର୍ଟ ବର୍ଷାଙ୍କୁ ଶାଶୁଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ମାସକୁ 30,000 ଟଙ୍କା ଘର ଭଡ଼ା ଦେବାକୁ ଅନୁଭବ ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏସଡିଜେଏମ୍ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏନେଇ କଟକ ଏଡିଜେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ମାମଲାର ପ୍ରାରମ୍ଭିକ ଶୁଣାଣି କରି ଏଡିଜେ କୋର୍ଟ ଏସଡିଜେଏମ୍ କୋର୍ଟଙ୍କ ରାୟକୁ ସ୍ଥଗିତ ରଖିଥିଲେ। ବର୍ଷାଙ୍କ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ। 30 ଦିନ ମଧ୍ୟରେ ବର୍ଷା ଶାଶୁଘର ଛାଡ଼ିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଘର ଛାଡ଼ିବେ ବୋଲି ବର୍ଷା ଅଣ୍ଡରଟେକିଂ ଦେଇଛନ୍ତି। ସେପଟେ ଶ୍ୱଶୁରଙ୍କ ଘର ଛାଡ଼ିବା ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛି ବର୍ଷାଙ୍କ ଟିମ୍। କହିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ହୁଅନ୍ତୁ ଉଦ୍ଧାର। ପରିବାରର କଥାକୁ ଗୁରୁତ୍ୱ ଦେଇ ବର୍ଷା ଏଭଳି ନିଷ୍ପତ୍ତି ନେଇଛନ୍ତି। ବୋହୂକୁ ଘରୁ ବାହାରକୁ ଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଆଇନ ସଙ୍ଗତ ନୁହଁ। ବର୍ଷାଙ୍କ ଶ୍ୱଶୁର ଘରର ଅବସ୍ଥିତି ସମ୍ପର୍କରେ କୋର୍ଟକୁ ଅବଗତ କରାଯାଇଥିଲା। ବର୍ଷା ଏହାକୁ ସତ୍ୟ ମନେ କରିବା ସହ ନିଜକୁ ବିପଦକୁ ଠେଲି ଏକାକୀ ଘରୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ଷା ଆଶା ବାନ୍ଧିଥିଲେ ଯେ ତାଙ୍କ ସପକ୍ଷରେ ପରିବାରର ସଦସ୍ୟ ମିଳିମିଶି ପୁଣି ଥରେ ଏକାଠି ରହିବେ, କିନ୍ତୁ ନିଜେ ଚକ୍ରାନ୍ତ ଶିକାର ହେବା ସହ ଆଶା ଧୂଳିସାତ ହୋଇଛି। ଏଣୁ ଘର ଛାଡ଼ିବା ପାଇଁ କୋର୍ଟକୁ ଏକ ମାସର ସମୟ ମାଗିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, କିଛି ଦିନର ବ୍ୟବଧାନ ପରେ ପୁଣି ବର୍ଷା ଅନୁଭବ ବିବାଦ ସାମ୍ନାକୁ ଆସୁଛି, ଅପଡେଟ୍ କ'ଣ?
ଦେଖନ୍ତୁ, ଯଦି ଅପଡେଟ୍ କଥା କହିବା, ଗତକାଲି କଟକ ଜିଲ୍ଲା ଦୌରା ଜଜଙ୍କର କୋର୍ଟରେ ମାମଲାଟି ଥିଲା ଏବଂ ଜିଲ୍ଲା ଦୌରା ଜଜଙ୍କ କୋର୍ଟ ବର୍ଷାଙ୍କ ଆବେଦନକୁ ଅଗ୍ରାହ୍ୟ କରିଥିଲେ ଯେ ଯୋଉ ଘରେ ରହୁଛନ୍ତି ବର୍ଷା, ସେ ଘର ତାଙ୍କୁ ଛାଡିବାକୁ ପଡିବ। ଏ ଖବର ଯେତେବେଳେ ଗଣମାଧ୍ୟମରେ ଚାଲିଲା, ତାପରେ ବର୍ଷାଙ୍କର ଯୋଉ ଟିମ୍ ରହିଛି, ଯୋଉ ଟିମ୍ ତାଙ୍କୁ ସଜେଷ୍ଟ କରୁଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ସେ ଟିମ୍ ପକ୍ଷରୁ ଗୋଟେ ହାତ ଲେଖା ଜାରି କରାଗଲା ବର୍ଷାଙ୍କ ବିବୃତ୍ତି ବୋଲି କୁହାଯାଇକି, ଏବଂ ସେଥିରେ ବର୍ଷା ଉଲ୍ଲେଖ କରିଥିଲେ ଅଦାଲତ ତାଙ୍କୁ କହିନାହାନ୍ତି, ବରଂ ବର୍ଷା ନିଜ ତରଫରୁ ଅଦାଲତକୁ ଅବଗତ କରିଛନ୍ତି। କାରଣ ପ୍ରଥମେ କୁହାଯାଉଥିଲା ଯେ ଅଣ୍ଡରଟେକିଂ ବର୍ଷା ଦେଇଛନ୍ତି, ବର୍ଷା ସେଇଟାକୁ ଗୋଟେ ମେମୋ ବୋଲି ନିଜର ସ୍ପଷ୍ଟୀକରଣରେ ତାଙ୍କ ଟିମ୍ କହିଲା। ଏବଂ ମୋଟାମୋଟି ଯଦି କହିବା, ବର୍ଷା ନିଜ ଶାଶୁ ଶ୍ୱଶୁରଙ୍କର ପାଇଁ ବା ରୋଗଗ୍ରସ୍ତ ଶାଶୁ ଶ୍ୱଶୁରଙ୍କ ପାଇଁ ତାଙ୍କ ଘର ଛାଡୁଛନ୍ତି, ଏକଥା ମଧ୍ୟ ତାଙ୍କ ଟିମ୍ ପକ୍ଷରୁ ଉଲ୍ଲେଖ କରାଯାଇଛି ଏକ ହାତଲେଖା ଚିଠିରେ। ତେଣୁ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଯେ ଆମେ ଗତ ରାତିରେ ମଧ୍ୟ ବା ସନ୍ଧ୍ୟାରେ ଯାହା ସୂଚନା ଦେଉଥିଲୁ ଦର୍ଶକମାନଙ୍କୁ ଯେ ଅକ୍ଟୋବର ମାସ ପ୍ରଥମ ସପ୍ତାହ ସୁଦ୍ଧା ବର୍ଷା ସେ ଘର ଛାଡି ସାରିଥିବେ, ତେବେ ବାସ୍ତବିକ ସେୟା ହିଁ ହବ ଏବଂ ହାଇକୋର୍ଟ ଯିବାର କୌଣସି ଅଭିପ୍ରାୟ ବର୍ଷାଙ୍କ ନାହିଁ। ପୂର୍ବରୁ ସୂଚନା ମିଳୁଥିଲା ଯେ ବର୍ଷା କାଳେ ଏଡିଜେ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି, କିନ୍ତୁ ବର୍ଷାଙ୍କ ଟିମ୍ ସହିତ ଆମେ ଯାହା ଆଲୋଚନା କଲୁ, ବର୍ଷାଙ୍କ ଟିମ୍ କନଫର୍ମ କଲା ଯେ ଯେହେତୁ ବର୍ଷା ନିଜ ଆଡୁ କୋର୍ଟକୁ ଅବଗତ କରିଛନ୍ତି ଯେ ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଇଁ ସେ ଘର ଛାଡୁଛନ୍ତି, ତେଣୁ ହାଇକୋର୍ଟ ଯିବାର ତାଙ୍କର କୌଣସି ଅଭିପ୍ରାୟ ନାହିଁ। ତେଣୁ ନିହାତି ଭାବେ ମାସ ଭିତରେ ସେ ଘର ଛାଡିବେ। ଅପରପକ୍ଷେ ଏ ନେଇକି ବର୍ଷାଙ୍କର ଓକିଲ କିମ୍ବା ଅନୁଭବଙ୍କ ଓକିଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ନିହାତି ଭାବେ ଗୋଟେ ବହୁତ ଚର୍ଚ୍ଚିତ ଘଟଣା ଥିଲା ଏବଂ ବର୍ଷାଙ୍କୁ ଅନ୍ୟତ୍ର ସମାନ ଷ୍ଟାଟସରେ, ଯୋଉ ଷ୍ଟାଟସରେ ଅନୁଭବ ରହୁଛନ୍ତି ସେଇ ଷ୍ଟାଟସ ରହିବା ପାଇଁ କୋର୍ଟ ଯୋଉ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, ସେଇ କ୍ରମରେ ମାସକୁ 30,000 ଟଙ୍କା ଲେଖାଏଁ ପଇଠ କରିବା କଥା ଅନୁଭବ ଏବଂ ଅନୁଭବ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ମାନି ତାହା ପଇଠ କରି ଚାଲିଛନ୍ତି ଏବଂ ତୃତୀୟ ମାସର ପଇସା ବର୍ତ୍ତମାନ ଡିପୋଜିଟ୍ ହେବାକୁ ଯାଉଛି ଆସନ୍ତା 10 ତାରିଖ ଦିନ। ତେଣୁ ବର୍ଷା ଘର ଭଡା ନେଇକି ସେଇ ପୁରୀଘାଟ ଅଞ୍ଚଳରେ ଅନ୍ୟ ଏକ ସ୍ଥାନ ରହିବେ, ଏକଥା ଅନ୍ତତଃ ଏବେଠୁ ଆମେ ସ୍ପଷ୍ଟ ହୋଇଛି ବୋଲି କହିପାରିବା।
ବିଲକୁଲ ନଭେଶ, ଆପଣ ଦେଖନ୍ତୁ, ବହୁ ବାଦ ବିବାଦ, ବହୁ ଦିନର ସମସ୍ୟା ପରେ ବି ବର୍ଷା ନିଜ ଶାଶୁ ଘରେ ରହିବା ଇଏ କେଉଁ ଦିଗକୁ ଇଙ୍ଗିତ କରୁଥିଲା? ଏବଂ ଗୋଟେ ବଡ଼ କଥା ହେଉଛି ଯେ ବର୍ଷା କୋଉଠି ନା କୋଉଠି ଆଶା ବାନ୍ଧିଥିଲେ ବୋଲି କୁହାଯାଉଛି ଯେ ତାଙ୍କ ସପକ୍ଷରେ ପରିବାରର ସଦସ୍ୟ ମିଳିମିଶି ପୁଣି ଥରେ ଏକାଠି ରହିବେ, ତା ମାନେ ବର୍ଷା କଣ ସମାଧାନ ଚାହୁଁଛନ୍ତି କି?
ଦେଖନ୍ତୁ, ଯଦି ଆମେ ବର୍ଷାଙ୍କର ଶାଶୁଘର ରହଣି କଥା କହିବା, ତେବେ ବର୍ଷା ତାଙ୍କ ଶାଶୁଘରେ ଡେ ୱାନ ରୁ ଅଛନ୍ତି, ଅର୍ଥାତ୍ ଯୋଉ ଦିନ ଠାରୁ ସେ ମାମଲା ଦାୟର କଲେ ତାଙ୍କ ବିରୁଦ୍ଧରେ ଘରୋଇ ହିଂସାର, ସେବେଠାରୁ ସେ ଘର ଛାଡି ନାହାନ୍ତି, ସେବେଠାରୁ ସେଇ ଘରେ ଅଛନ୍ତି। ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗ ଆସିଲା ଯୋଉଥିରେ କି ଅନୁଭବ ଏବଂ ତାଙ୍କ ପରିବାର ଲୋକେ ସେ ଘର ଛାଡିଥିଲେ ଏବଂ ତାଙ୍କର ନିବେଦନ ଥିଲା ଯେ ଯଦି ବର୍ଷା ଡୋମେଷ୍ଟିକ ଭାଓଲେନ୍ସ ଅର୍ଥାତ୍ ଘରୋଇ ହିଂସାର ଅଭିଯୋଗ କରୁଛନ୍ତି, ତେବେ ତାଙ୍କ ପରିବାର ସହିତ ସେ ରହିବାକୁ କେମିତି ଚାହୁଁଛନ୍ତି? ତେଣୁ ଏହା ସହିତ ସାମାଜିକ ନିନ୍ଦା ଅପବାଦ ଯାହା ଅନୁଭବଙ୍କ ପକ୍ଷରୁ ସେତେବେଳେ କୁହାଯାଇଥିଲା, ତାକୁ ଦୃଷ୍ଟିରେ ରଖି ଅନୁଭବ ଏବଂ ତାଙ୍କ ପୁରା ପରିବାର ସେ ଘର ଛାଡିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅନୁଭବ ଗୋଟେ ପିଟିସନ ଏସଡିଜେଏମ କୋର୍ଟରେ ଦାଖଲ କଲେ, ଯେହେତୁ ତାଙ୍କର ପୈତୃକ ଘର ଏବଂ ସେ ଘରେ ତାଙ୍କର ବାପା ମା, ତାଙ୍କ ସାନ ଭାଇ, ତାଙ୍କ ସାନ ବୋହୂ ଏବଂ
ବିଲକୁଲ, ପୁଣି ଫେରୁଛି ପରବର୍ତ୍ତୀ ସମୟରେ ନଭେଶ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଯାଜପୁରର ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲାରେ ନୂଆ ସୂଚନା। 2 ବର୍ଷ ଧରି ନିରୁଦ୍ଦିଷ୍ଟ ଥିବା 2 ବର୍ଷର ଶିଶୁକୁ ଖୋଜିବାକୁ ପୁଣି ପୋଲିସର ତନାଘନା ଆରମ୍ଭ ହୋଇଛି। ଶୁଭଲକ୍ଷ୍ମୀ ନାୟକ ଓରଫ ପିହୁ ସମ୍ପର୍କରେ ସୂଚନା ଦେଲେ 5 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରିଛି ବିଞ୍ଝାରପୁର ପୋଲିସ। ଏନେଇ ଏକ ପୋଷ୍ଟର ବିଭିନ୍ନ ସ୍ଥାନରେ ମାରି ଫୋନ୍ ନମ୍ବର ଜାରି କରାଯାଇଛି। ପିହୁ ସମ୍ପର୍କରେ ସୂଚନା ଦେଲେ 20,000 ଟଙ୍କା ଦେବାକୁ 2 ବର୍ଷ ତଳେ ଘୋଷଣା ହୋଇଥିଲା। ହେଲେ ନିକଟରେ ପିହୁର ମା ନ୍ୟାୟ ପାଇଁ ରାଜଧାନୀରେ ପହଞ୍ଚିଥିଲେ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନକୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ ପିହୁର ମା ଏବଂ 15 ଦିନ ଭିତରେ କମିଶନ କୌଣସି ପଦକ୍ଷେପ ନ ନେଲେ କମିଶନଙ୍କ ଅଫିସ ଆଗରେ ସେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ଏହାପରେ ଆକ୍ଟିଭ ହୋଇଛି ପୋଲିସ। ପିହୁ ସମ୍ପର୍କରେ ସୂଚନା ଦେଲେ 5 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛି।
ଯାଜପୁରର ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲାରେ ନୂଆ ସୂଚନା। 2 ବର୍ଷ ଧରି ନିରୁଦ୍ଦିଷ୍ଟ ଥିବା 2 ବର୍ଷର ଶିଶୁକୁ ଖୋଜିବାକୁ ପୁଣି ପୋଲିସର ତନାଘନା ଆରମ୍ଭ ହୋଇଛି। ଶୁଭଲକ୍ଷ୍ମୀ ନାୟକ ଓରଫ ପିହୁ ସମ୍ପର୍କରେ ସୂଚନା ଦେଲେ 5 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରିଛି ବିଞ୍ଝାରପୁର ପୋଲିସ। ଏନେଇ ଏକ ପୋଷ୍ଟର ବିଭିନ୍ନ ସ୍ଥାନରେ ମାରି ଫୋନ୍ ନମ୍ବର ଜାରି କରାଯାଇଛି। ପିହୁ ସମ୍ପର୍କରେ ସୂଚନା ଦେଲେ 20,000 ଟଙ୍କା ଦେବାକୁ 2 ବର୍ଷ ତଳେ ଘୋଷଣା କରାଯାଇଥିଲା। ହେଲେ ନିକଟରେ ପିହୁର ମା ନ୍ୟାୟ ପାଇଁ ସିବିଆଇ ତଦନ୍ତର ଦାବି କରିଥିଲେ ଏବଂ 15 ଦିନ ଭିତରେ କମିଶନ କୌଣସି ପଦକ୍ଷେପ ନ ନେଲେ କମିଶନଙ୍କ ଅଫିସ ଆଗରେ ସେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ। ଏହାପରେ ପୋଲିସ ଆକ୍ଟିଭ ମୋଡକୁ ଆସିଛି ବୋଲି କୁହାଯାଇପାରେ। ପିହୁ ସମ୍ପର୍କରେ ସୂଚନା ଦେଲେ 5 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛି ବିଞ୍ଝାରପୁର ପୋଲିସ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଜିତ, କଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଯୋଉ ପିହୁ ନିଖୋଜ ହେବା ଘଟଣାରେ ଗତକାଲି ବିଞ୍ଝାରପୁର ପୋଲିସ ପକ୍ଷରୁ 5 ଲକ୍ଷ ଟଙ୍କାର ଘୋଷଣା ଯୋଉ କରାଯାଇଛି, ପିହୁଙ୍କ ସମ୍ପର୍କରେ ଯିଏ ସୂଚନା ଦେବେ ତାକୁ 5 ଲକ୍ଷ ଟଙ୍କା ରାଶି ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଛି। ଏଇ ଘଟଣାରେ ପୂର୍ବରୁ ମଧ୍ୟ 2 ବର୍ଷ ତଳେ 20,000 ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେଇ ପୁରସ୍କାର ରାଶିକୁ ବୃଦ୍ଧି କରାଯାଇଛି। ଏବେ ସେ ଘଟଣାରେ ଯୋଉ ପିହୁକୁ ଖୋଜିବା ପାଇଁ ଏଇଟା ଗୋଟେ ବଡ ସାହାଯ୍ୟ କରିବ ବୋଲି ପୋଲିସ ଯାହା ସେଇଥିପାଇଁ ଏ ପ୍ରକାର ଉଦ୍ୟମ ଆରମ୍ଭ କରିଛି ଏବଂ ବିଭିନ୍ନ ଜାଗାରେ ପୋଷ୍ଟର ମଧ୍ୟ ଲଗେଇଛି ଏବଂ ପୋଷ୍ଟର ଯୋଉ ଛକ ଜାଗା ଏବଂ ହେଡକ୍ୱାର୍ଟର ଜାଗା ବିଭିନ୍ନ ଜାଗାରେ ଏଇ ପୋଷ୍ଟରକୁ ଲଗେଇଛି। ପୋଷ୍ଟର ଲଗେଇବା ଦ୍ୱାରା କାଳେ କେହି ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ଶିଶୁ ସମ୍ପର୍କରେ ସୂଚନା ଦେବେ, ସେ ସମ୍ପର୍କରେ ଉଦ୍ୟମ ଆରମ୍ଭ ହେଇଛି।
ସୁଜିତ, ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ପିହୁ ସମ୍ପର୍କରେ ସୂଚନା ଦେଲେ 20,000 ଟଙ୍କା ଦେବାକୁ 2 ବର୍ଷ ତଳେ ମଧ୍ୟ ପୋଲିସ ପକ୍ଷରୁ ଘୋଷଣା କରାଯାଇଥିଲା। ଏବେ ପୁଣି 5 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରିଛି ବିଞ୍ଝାରପୁର ପୋଲିସ। ତ ପୋଲିସର ଏଇ ଯୋଉ ଷ୍ଟେପକୁ ଆପଣ କେମିତି ଦେଖୁଛନ୍ତି? ପୋଲିସର ଏଇ ଷ୍ଟେପ ପିହୁକୁ ଖୋଜିବାରେ ଏକ ପ୍ରକାର ବଡ଼ ସହାୟକ ହେବ ବୋଲି ଭାବୁଛନ୍ତି କି?
ଦେଖନ୍ତୁ ଗାୟତ୍ରୀ, ପୋଲିସ ଏଇ ଯୋଉ ପ୍ରକ୍ରିୟା ଧରିଛି ସେଇଥିରେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ 2 ବର୍ଷ ହେଇଗଲା, ପିଲାର ଏପର୍ଯ୍ୟନ୍ତ ଠା ଠିକଣା ମିଳିଲା ନାହିଁ କି ତା ଅସ୍ତିତ୍ୱ ସମ୍ପର୍କରେ କୌଣସି ସୂଚନା ମିଳିଲା ନାହିଁ। ତେବେ ରାଶି ବୃଦ୍ଧି କେବଳ କରିଦେଲେ ଯେ ଶିଶୁ ଠାବ ହେଇଯିବ ସେ କଥା ବି ନୁହେଁ। ଆଉ କୋଉ ଅବସ୍ଥାରେ ସେ ଶିଶୁଟି ଅଛି ଏବଂ ସେଦିନ ପିଲାଟି ଖେଳୁ ଖେଳୁ ରାସ୍ତାରେ ଯଦି ନିଖୋଜ ହେଇଗଲା ପରେ 2 ବର୍ଷ ବିତିଗଲା ପରେ ବି ପିଲାଟିକୁ ଠାବ କରି ହେଲା ନାହିଁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଯେତିକି ସମ୍ବେଦନଶୀଳ ସେତିକି ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି ସାରା ଜିଲ୍ଲାରେ। ସେଇ ମଧୁସୂଦନପୁର ଗାଁ କୁହନ୍ତୁ, ସମଗ୍ର ବିଞ୍ଝାରପୁର ଅଞ୍ଚଳ କୁହନ୍ତୁ।
ବିଲକୁଲ, ଯାଜପୁରର ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲାରେ ଏକ ନୂଆ ସୂଚନା ସାମ୍ନାକୁ ଆସୁଛି। 2 ବର୍ଷ ଧରି ନିରୁଦ୍ଦିଷ୍ଟ ଥିବା 2 ବର୍ଷର ଶିଶୁକୁ ଖୋଜିବାକୁ ପୋଲିସ ପୁଣି ଆକ୍ଟିଭ ମୋଡରେ ପହଞ୍ଚିଛି। ପୋଲିସର ତନାଘନା ଆରମ୍ଭ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମାଟିରେ ମିଶିଯାଇଛି ନୋଏଡାର ବହୁଚର୍ଚ୍ଚିତ ଟ୍ୱିନ୍ ଟାୱାର। ଧ୍ୱଂସସ୍ତୂପରେ ପରିଣତ ହୋଇଛି 32 ଏବଂ 29 ମହଲା ବିଶିଷ୍ଟ ଦୁଇଟି ଟାୱାର। ହେଲେ ଏହା ପଛରେ ଲୁଚିଥିବା କିଛି କଥାକୁ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ବଖାଣିଛନ୍ତି ବିଲ୍ଡର ସଂସ୍ଥା ସୁପରଟେକ୍ର ଏମ୍ଡି ଆର୍.କେ. ଅରୋଡ଼ା। ନିଜ ହାତରେ ଗଢ଼ିଥିବା ଦୁଇ ଦୁଇଟି ଟାୱାରକୁ ପୁଣି ନିଜ ହାତରେ ଭାଙ୍ଗିଦେବା ପରେ ସାରା ରାତି କାନ୍ଦିଥିଲେ ଅରୋଡ଼ା। ରାତି ସାରା ଶୋଇପାରି ନଥିବା ଅରୋଡ଼ା ସବୁ ଲୋକଙ୍କ ପଇସା ଗୋଟି ଗୋଟି କରି ଫେରାଇ ଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ନା ବିବାଦୀୟ ଜମିରେ ଟାୱାର ହୋଇଥିଲା, ନା କୌଣସି ନୀତି ଉଲ୍ଲଂଘନ କରାଯାଇଥିଲା। ତଥାପି ଅଦାଲତଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ଅଟ୍ଟାଳିକାକୁ ଭାଙ୍ଗି ଦେଇଥିବା ସେ କହିଛନ୍ତି। ସୁପରଟେକ୍ ନିର୍ମାଣ ସଂସ୍ଥା 40 ବର୍ଷ ହେଲା କାମ କରିଆସୁଛି। ଅନେକ ଉତ୍ଥାନ ପତନ ଆସିଛି, ଅନେକ ବାଧାବିଘ୍ନ ବି ସାମ୍ନା କରିଛି। ହେଲେ ଟ୍ୱିନ୍ ଟାୱାର ଭୁଶୁଡ଼ିବା ଦେଖି ସେ ଗଭୀର ମର୍ମାହତ ହୋଇଥିବା କହିଛନ୍ତି ପରିଚାଳନା ନିର୍ଦ୍ଦେଶକ ଆର୍.କେ. ଅରୋଡ଼ା।
उस दौरान कोई भी परमिशन लेने का कोई नियम नहीं था नोएडा अथॉरिटी के लिए, क्योंकि नियम ही 2014 में लागू हुआ है वो। तो उस नियम के ना होने की वजह से तो नोएडा अथॉरिटी कंसेंट लेती है, जो आज ले रही है। मतलब 2014 के बाद, मतलब इसका निर्णय आने के बाद नोएडा अथॉरिटी ने उस नियम को अडोप्ट किया है। तो जब नियम ही नहीं होगा अथॉरिटी के पास तो परमिशन कौन लेगा? तो उस दौरान जितनी भी बिल्डिंग बनी 2009 से लेकर 2014 तक जितनी भी अप्रूवल हुई, उसमें नियम के मुताबिक किसी में भी कंसेंट लेने का कोई प्राविधान नहीं। तो मेरा ऐसा मानना है कोई ऑफिसर्स रूल के मुताबिक काम करता है, कोई ऑफिसर रूल के अगेंस्ट काम नहीं करता है। तो कोई किसी तरह का जो है इसके अंदर जो आप कह रहे हो ना भ्रष्टाचार, कोई।
कोई किसी तरह का भ्रष्टाचार नहीं है, क्योंकि रूल के मुताबिक ही बिल्डिंग बनती है और रूल के मुताबिक ही जो है नक्शे पास होते हैं। इसके अंदर कोई डेविएशन नहीं होता। आज के इसमें अप्रूवल्स में कि केवल सुपरटेक का नक्शा पास नहीं हुआ है, हजारों डेवलपर के पास हुए हैं और इसी रूल के तहत पास हुए हैं। आज भी बिल्डिंग खड़ी है, नोएडा में भी खड़ी है, ग्रेटर नोएडा में भी खड़ी है और यहीं नहीं, पूरे हिंदुस्तान में खड़ी है और एक ही रूल है। डिस्टेंस, दोनों बिल्डिंगों का बीच का डिस्टेंस का भी उसमें लिखा हुआ है, फायर नॉर्म्स के मुताबिक कितना गैप होना चाहिए वो भी इसके अंदर लिखा हुआ है। तो कहीं कोई इसके अंदर डेविएशन नहीं। ये देखना बहुत मुश्किल था मेरे लिए, क्योंकि एक हम लोग मतलब 40 सालों से इसमें काम को कर रहे हैं और एक वो बिल्डिंग जिसके लिए हमने दिन रात मेहनत करके लाखों लोगों के रोजगार पे करके और अपने सामने सुपरविजन करके हमने तैयार करी, वो बहुत ही पेनफुल रहा था। तो उसकी वजह से रात भर मैं बिल्कुल इफेक्ट है कि सो नहीं पाया और नींद नहीं आई और ऊपर वाले से यही दुआ करता रहा कि एटलीस्ट बिल्डिंग तो गिर रही है, लेकिन अब एडजॉइनिंग स्ट्रक्चर को किसी को नुकसान ना हो। और ऊपर वाले ने बात हमारी एक्चुअली ऊपर वाले के आशीर्वाद से, ब्लेसिंग से वो बिल्डिंग को सेफली गिरा दिया गया और माननीय सुप्रीम कोर्ट के आदेशों का पालन हम कर पाए। एक इतना बड़ा मतलब एक इंसिडेंट जो हमारी लाइफ में हमने कभी सोचा भी नहीं था कि इतना बड़ा एक इंसिडेंट भी होगा। अपनी बनाई हुई बिल्डिंग को अपने आप ही तोड़ना पड़ेगा, कभी हमने सोचा नहीं था। लेकिन ये माननीय न्यायालय का आदेश था, हमको वो पूरा करना पड़ा और हमने उसको पूरा टाइमली एज पर आदेशों के अनुसार उसको पूरा किया।
ମହିଳା ଉତ୍ପୀଡ଼ନରେ ଦେଶରେ ଓଡ଼ିଶା 1 number. National crime record bureau ରିପୋର୍ଟରେ ସାମ୍ନାକୁ ଆସିଛି ଏଭଳି ଚିନ୍ତାଜନକ ତଥ୍ୟ। ଆଉ ରାଜ୍ୟରେ ଏବେ ଆତ୍ମହତ୍ୟାର ଟ୍ରେଣ୍ଡ, ତେଣୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ମହିଳାଙ୍କ ସୁରକ୍ଷା ପ୍ରତି ସରକାର ଆଦୌ ଚିନ୍ତିତ ନଥିବା କହିଛନ୍ତି। ହେଲେ ବିଜେଡି କହିଛି ଟ୍ରାନ୍ସପରେନ୍ସି ଅନୁସାରେ ଅଧିକ ମାମଲା ପଞ୍ଜୀକରଣ ହେଉଛି, ତେଣୁ ସଂଖ୍ୟା ବଢୁଛି।
ଆମ ରାଜ୍ୟରେ ମହିଳା ଅସୁରକ୍ଷିତ। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟରେ 2021ରେ ଓଡ଼ିଶାରେ ମୋଟ 14,853 ମହିଳା ଉତ୍ପୀଡ଼ନ ମାମଲା, ଯାହାକି ଦେଶରେ ସର୍ବାଧିକ। ଆଉ 10,568 ମାମଲା ସହ ଓଡ଼ିଶା ତଳକୁ ରହିଛି ମହାରାଷ୍ଟ୍ର। ସେହିଭଳି ମହିଳାଙ୍କ ବିରୋଧରେ ଅପରାଧ ମାମଲାରେ ଟପ୍ 5ରେ ରହିଛି ଓଡ଼ିଶା। 2021ରେ ଓଡ଼ିଶାରେ 31,352ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। 2020ରେ ଏହି ସଂଖ୍ୟା ଥିଲା 25,489। ସେପଟେ ମାମଲା ବଢୁଥିବା ବେଳେ ରାଜ୍ୟରେ ଦଣ୍ଡବିଧାନ ହାର ମାତ୍ର 8.3%, ଯେତେବେଳେ ଦଣ୍ଡବିଧାନରେ ଜାତୀୟ ହାର ହେଉଛି 26.5%। ସେପଟେ ଅଧିକ ଅପରାଧ ଏବଂ ଦଣ୍ଡବିଧାନ କମ୍କୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଏଠାରେ ଅପରାଧିକ ସାମ୍ରାଜ୍ୟ କରିବା ପାଇଁ ଅପରାଧୀଙ୍କ ଭିତରେ ପ୍ରତିଯୋଗିତା ଲାଗିଛି ଏବଂ ମହିଳାଙ୍କ କ୍ଷେତ୍ରରେ ଅପରାଧ ବଢୁଥିଲେ ବି ସରକାରଙ୍କ ନିଦ ଭାଙ୍ଗିନି। ଆଉ କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର କହିଛନ୍ତି, ମହିଳାଙ୍କ ବିରୋଧରେ ଅପରାଧ ବାସ୍ତବରେ ଏନ୍ସିଆରବି ସଂଖ୍ୟାଠାରୁ ଅଧିକ।
ଅପରାଧର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଗୋଟେ ପ୍ରକାରର ଏଠି ଅପରାଧୀମାନେ ପ୍ରତିଯୋଗିତା ଆରମ୍ଭ କରିଦେଲେଣି। ସରକାର କିଭଳି ଭାବେ ତାକୁ ଚ୍ୟାଲେଞ୍ଜ ନେବେ ତାହା କେବଳ ଦେଖିବାର ବାକି ରହିଲା। କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ ଯେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ମହିଳାମାନଙ୍କୁ ସୁରକ୍ଷା ଦେବା କଥା ଏବଂ ସେମାନଙ୍କୁ ସମ୍ମାନ ଦେବା କଥା, ତାଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି ତାହାର ପ୍ରତିକାର କରିବା ପାଇଁ ଏ କଥାକୁ ସରକାର ବିଲକୁଲ ଦେଖୁନାହାନ୍ତି।
ସଚେତନଶୀଳତାର ଅଭାବ, ଆୱାରନେସ୍ର ଯେତିକି କାର୍ଯ୍ୟକ୍ରମ କରାଯିବା କଥା, WNCD ଡିପାର୍ଟମେଣ୍ଟର ବିଭିନ୍ନ ମହିଳା କମିଶନଙ୍କଠୁ ଆରମ୍ଭ କରିକି ଶିଶୁ ଅଧିକାର ପର୍ଯ୍ୟନ୍ତ ଯେତେ ଆପଣ କଲ୍ୟାଣକାରୀ ବୋର୍ଡ଼ କଥା ଚିନ୍ତା କରନ୍ତୁ, କେବଳ ରାଜନୈତିକ ଥଇଥାନ କଲେ ହେବ ନାହିଁ। ନିଷ୍କ୍ରିୟତା ସବୁଠାରୁ ଗୋଟିଏ ବଡ଼ ଉଦାହରଣ ହେଇପାରେ, କାରଣ ହେଇପାରେ ଏଇ ମହିଳା ଉତ୍ପୀଡ଼ନ ଏବଂ ମହିଳାଙ୍କ ଉପରେ ହିଂସା ବଢ଼ୁଥିବା।
ସେପଟେ ଶାସକ ଦଳ ବିଧାୟକ ଅମର ଶତପଥୀ କହିଛନ୍ତି, ସିଷ୍ଟମରେ ଟ୍ରାନ୍ସପରେନ୍ସି ଯୋଗୁଁ ଅଧିକ ମାମଲା ସାମ୍ନାକୁ ଆସୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଛି ଏବଂ ଦେଶରେ ଓଡିଶାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆଉ ଯେଉଁମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ସେମାନେ ଅଭିଯୋଗ ଆଣୁଛନ୍ତି।
ବିଭିନ୍ନ ସମୟରେ ଯେଉଁ ରିପୋର୍ଟ ଆସୁଛି ସେଥିରେ ସରକାର ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଅନ୍ୟ କେସ୍ ରେକର୍ଡ ରହୁଛି ଯେଉଁଗୁଡ଼ିକ ଆଗରୁ ରେକର୍ଡ ହେଉନଥିଲା। କେବଳ କର୍ବ କରିବାନି, ଆହୁରି ମଧ୍ୟ ତାକୁ ମିନିମାଇଜ୍ କରିବା ପାଇଁ ସେ ସଂକ୍ରାନ୍ତରେ ସରକାର କାର୍ଯ୍ୟକ୍ରମ ନେଉଛନ୍ତି। ଭାବୁଛି ତାର ସୁଫଳ ମଧ୍ୟ ମିଳିବ। ଭାରତବର୍ଷରେ ଆମେ ଓଡ଼ିଶା ଯେଉଁ ରାଜ୍ୟ, ତାକୁ ଅନ୍ୟମାନେ ପ୍ରଶଂସା କରୁଛନ୍ତି, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ ଅଛି ଏବଂ ତାକୁ ଯେଉଁମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଆଦୌ ସେ ଠିକ୍ ନୁହେଁ।
ସେପଟେ ଉଦ୍ବେଗ ବିଷୟ ହେଲା, ଏନ୍ସିଆରବି ରିପୋର୍ଟରେ ରାଜ୍ୟରେ ଦିନକୁ 15 ଜଣ ଆତ୍ମହତ୍ୟା କରୁଛନ୍ତି। 2021ରେ ରାଜ୍ୟରେ 5651 ଜଣ ଆତ୍ମହତ୍ୟା କରିଛନ୍ତି। ସେଥିରେ ପୁରୁଷଙ୍କ ସଂଖ୍ୟା 4412 ଥିବାବେଳେ ମହିଳା ହେଉଛନ୍ତି 1239। ଆଉ ପାରିବାରିକ ସମସ୍ୟାରୁ ସର୍ବାଧିକ 4033 ଜଣ ଆତ୍ମହତ୍ୟା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।